ଫ୍ରେଣ୍ଡ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଆପଣଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବାରୁ। ଆଉ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯଦି କିଛି ଭୁଲ ଯାଉଥିବ, ହୃଦୟରୁ କ୍ଷମା କରିଦେଉଥିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। Let's go. ରୂପରସାଦି ବିଷୟରେ ଯା ମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ, ଜ୍ଞାନୀ ନ ଦିଏ ଏଥି ମନ। ଅନିତ୍ୟ ଏ ସୁଖ ଅଟଇ, ଅଜ୍ଞାନୀ ମୋହର ଭ୍ରମଇ। କାମ କ୍ରୋଧର ଯେ ଲକ୍ଷଣ ପୂର୍ବରେ ଶୁଣିଛି ଅର୍ଜୁନ, ତାହାଙ୍କୁ କରି ବଶୀଭୂତ ତା ବେଗ ସହିତ ସତତ। ଯେବେ ଯୁବତୀ ଆଲିଙ୍ଗନ କାମ ବେଗ ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ଯେ ସହେତ। ସେ ଅଟେ ଜ୍ଞାନୀ ଯୋଗୀ ଧୀର, ମୁକତି ଅନିବାର୍ଯ୍ୟ ତାର। ସକଳ ଯଜ୍ଞ ତପ କର୍ମ ମୋହରି ମୋ ପାଇଁ ଏମାନ, ସର୍ବଭୂତରେ ବାସ ମୋର ଚଳାଏ ଜଗତ ସକଳ। ପ୍ରାଣୀର ମୋ ବ୍ୟତୀତ ଅନ୍ୟ ଉପାୟ ନାହିଁ ଭବେ ଜାଣ। ଏହି ଭାବନା ଜାତ ହେଲେ ପରମ ଶାନ୍ତି ଲଭେ ହେଳେ। ମାତ୍ରା ଉଡ଼େଣ ଯେତେ ଦୋଷ କ୍ଷମା କରିବେ ପୀତବାସ। ଇତି ଶ୍ରୀ ମହାଭାରତ ଶ୍ରୀମଦ୍ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସନ୍ନ୍ୟାସ ଯୋଗ ବର୍ଣ୍ଣନେ ନାମ ପଞ୍ଚମୋऽଧ୍ୟାୟଃ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଠାକୁର ପୂଜା କରିସାରିକି ମାନେ ଏତେ ଜୋର ଭୋକ ଲାଗିଲା, ମାନେ ମୁଁ ଆଉ ସମ୍ଭାଳି ପାରିଲିନି। କିଛି ବି ମାନେ ଶାଖା କରିନି। ଖାଇବା ଭାତ, ଏ କ'ଣ ମିକ୍ସଚର ଆଉ ତା ସାଙ୍ଗକୁ ଲଙ୍କା ଲୁଣ ଦଳା, ତା ସାଙ୍ଗକୁ ରସୁଣ। ଓଡ଼ିଆ ଲୋକଙ୍କର ପଖାଳ ହେଇଯିବ ମାନେ ଜମିଲା। ଭୋକ ଜୋର ଲାଗିଲାଣି, ଖାଇଦିଅ। ବର୍ତ୍ତମାନ ଆମେ ବାହାରିଛୁ ଛାତ ଉପରକୁ ଯିବା ପାଇଁ, କାରଣ ପ୍ରବଳ ଜୋର ଶୀତ ଲାଗୁଛି। ଟିକେ ଖରା ଖାଇବା ପାଇଁ ଛାତ ଉପରେ ଯିବୁ। ମୋ ବାବା ଖରା ଖାଇବ, ଆଉ ମୋ ମା ଖରା ଖାଇବ, ଆଉ ମୋ ବଡ଼ ବାବା ବି ଖରା ଖାଇବ। ଦେଖନ୍ତୁ, ବଡ଼ ବାବା କେମିତି ହସିକିରି ମୁର୍କା ହସ ଦେଇ ବସିଛନ୍ତି, କାରଣ ସେ ପୁରା ଖୁସି ହେଇଗଲେଣି ମନେ ମନେ, ମୁଁ କ'ଣ ଛାତ ଉପରକୁ ଯିବି ବୋଲି। ଗେଲୁଙ୍କ ବାବା ଡାକୁଛନ୍ତି, ଗେଲୁ ଟିକେ ଯିବେ, ଯାଇକି ଆସିବୁ ଗେଲୁ, ହେଲା?
ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ଚାଲ, ଆମେ ଛାତ ଉପରକୁ ଯିବୁ। ଆମେ ଛାତ ଉପରେ ଅଛୁ, ହେଲା? କ'ଣ କହୁଛୁ?
ଧର, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସେ।
ହଉ। ଦେଖନ୍ତୁ, କାହ୍ନାକୁ ଏବେ ଖରାକୁ ନେଇକି ପଳେଇ ଆସିଛୁ, ମାନେ ଛାତ ଉପରକୁ ନେଇକି ଆସିଛୁ ବୁଲିବା ପାଇଁ। ଆଉ ୟାର ମାନେ କେତେ ଖୁସି ଦେଖନ୍ତୁ। ଇଏ ଭାବୁଛି ମାନେ ମୁଁ ଟୋଟାଲି ପୁରା ଆଜି କାହ୍ନାକୁ ଟୋଟାଲି ଧରିକି ହିଁ ରହିବି ନା କ'ଣ? କାହ୍ନାକୁ ଧରି। କାହ୍ନା ଗୋଟେ ଦେଖେଇଲୁ। କାହ୍ନା ହସୁଛି, କି ମଜାରେ ଅଛି। କାହ୍ନା, କ'ଣ କରେଇ ଦେଇଛୁ କାହ୍ନାକୁ? ହଁ, କାହ୍ନା କରେଇ ଯାଇଛି। ଦେ ଦେଖା, ମୁଁ ତ କାହ୍ନାଙ୍କୁ ବସେଇ ଦେବି। ବାବା, ତମେ ଟିକେ ସାଇଡ୍ ହେଇ ବସି ପଡ଼ିଲ। ତମ ଦିଦି ହେଉଛନ୍ତି ଟିକିଟେ, ସେଇଥିପାଇଁ ତମ ଦିଦି ଟିକେ ତମକୁ ହଲଚଲ କରେଇ ଦେଇଛନ୍ତି। ତମେ ଜମା ବି ରାଗିବନି ତମ ଦିଦି ଉପରେ। ସେ ତମ ଉପରେ ଜମା ବି ରାଗିବେନି, ହେଲା? ତମେ କାହ୍ନାକୁ କେତେ ଭଲ ପାଅ?
ବେଶୀ ଭଲ ପାଏ।
କେତେ?
ପୁରା ବେଶୀ।
କେତେ ନା?
ମେଞ୍ଚେ ଭଲ ପାଏ।
ହଉ, ଏବେ ମାନେ ବାବା ବସିବେ, ମାନେ ମୋ ବଡ଼ ବାବା ବସିବେ, ଆଉ ମୋ ସାନ ବାବା ବି ବସିବେ। ମାନେ ସାନ ବାବାଙ୍କର ଆଉ କିଛି କଥା ନାହିଁ, ସିଏ ଖାଲି ନାଚିବାରେ ବ୍ୟସ୍ତ। ଦେଖନ୍ତୁ କାହ୍ନା କେମିତି ହସୁଛି। କାହ୍ନାକୁ ଆପଣ, କାହ୍ନାଙ୍କ ମୁହଁ ଆପଣଙ୍କୁ ହସିଲା ଭଳିଆ ଲାଗୁଛି ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତମକୁ କେମିତି ଲାଗୁଛି? ହସିଲା ଭଳିଆ ଲାଗୁଛି ନା?
ଆଜ୍ଞା।
ଆଜ୍ଞା। ଇଏ ପୁରା ଅସ୍ତବ୍ୟସ୍ତ ହେଲାଣି, ମାନେ ମତେ କାହ୍ନାକୁ ଦିଅ, ମୁଁ ଧରିବି ନା କ'ଣ?
ଆଜ୍ଞା। ତୁ ତ ଯୋଉ ଟିକିଟା ହେଇଛୁ, ପୁଣି ତତେ ଦେବେ ଉଲ୍ଟି ଧରତେ, ତୁ ତାକୁ ପକେଇ ପାକେଇ କଣ କରିବୁ? ଇଏ ଆସି ମୋବାଇଲ ଉପରେ ଗେଜେ ହେଇପଡ଼ିବ।
ହଉ, ଏବେ ଟିକେ ମୋ ବାବାକୁ ବୁଲେଇବା, ନହେଲେ ବସିଲା ବେଳକୁ ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କାହ୍ନାକୁ ବୁଲେଇ ସାରିଲା, ଏବେ ମୋ ବାବାକୁ ବୁଲେଇଲା। ବାବା, ଦିଦି ତାଙ୍କୁ ବୁଲାଉଛନ୍ତି। ଦିଦି ତାଙ୍କୁ ବେଶୀ ବୁଲେଇବେ, ଦିଦି ଚୁଟିକୁ ବେଶୀ ଘୁମେଇବେ, ଦିଦିଙ୍କୁ ବେଶୀ ମାରିବେ। ଇଏ ସବୁବେଳେ ଖାଲି ଦିଦିଙ୍କୁ ମାରିବେ। ଦିଦି, ମୁଁ ବୁଲାଉଛନ୍ତି ନା ବାବା? ବାବା ପାଗଳା, ଏ ଶୁନା, ନା ନା, ତାକୁ ଛାତ ଛାଡ଼କୁ ନିଏ ନା, ସିଏ ତା ହାତ ଗୋଡ଼ ପାଇଲାନି ନା, ଟାଣି ହେଇଯିବ, ପଡ଼ିଯିବ। ଇଆଡ଼କୁ ନେଇ ଆ, ଇଆଡ଼କୁ ନେଇ ଆସ। ଗେଲୁ, ତମେ ଖାଇସାରିଛ ନା?
ହଁ, ଖାଇଛି।
କ'ଣ ଖାଇଛ?
ଭାତ, ମିକ୍ସଚର, ଭଜା, ପିଆଜ ଆଉ ହଉଛି ଦଳା।
ଦଳା? କି ଦଳା?
ବାଇଗଣ ଦଳା ଖାଇଛି।
ହଉ, ଏଇଠି ଟିକେ ବାବାକୁ ଧରିକି ବସିଥିବ, ମୁଁ ଟିକେ ତଳୁ ଟିକେ ସାନମା ଅଛନ୍ତି, ଟିକେ ସାନମାଙ୍କ ପାଖରୁ ଆସୁଛି। ଆଁ?
ଆଜ୍ଞା।
ହଉ, ତମେ ବସି ପଡ଼, ବାବାକୁ ଧରିକି ବସ, ବାବାକୁ ଦାଢ଼କୁ ନବନି ହେଲା, ସେଇଠି ତଳେ ବସ ବସ। କାହ୍ନାଙ୍କ ପାଖରେ ବସିଲେ ସେ କାହ୍ନାକୁ ଟାଣିଦେବେ। ଏଇ ମଝିକି ବସ, ବାସ୍, ତାଙ୍କୁ କୋରରେ ଧରି ବସିବ, ତାଙ୍କୁ କଥା କହିବ, ହେଲା?
ଯେତେବେଳେ ମୁଁ ବସିବି।
ତୁ ସେଇ ତଳେ ବସ। ହଉ, ମୁଁ ଟିକେ ଆସିଯାଏ, ଠିକ ଅଛି। ଘରକୁ ଯାଇଥିଲି ମାନେ କାହ୍ନା ପାଇଁ ଚେୟାର ଆଣିବା ପାଇଁ। କାହ୍ନା ପାଇଁ ଚେୟାର ନେଇ ଆସିଲି, କାହ୍ନା ବସିଲା। ଆଉ ମୋ ବାପା ପାଇଁ ଲଲିପପ୍ ସହିତ ବ୍ୟାଗ୍ ଏବଂ ଦୁଇଟି ଚାମଚ ନେଇ ଆସିଛି, ସେ ଏବେ ବସି ଖେଳିବେ। ତମେ ଖେଳୁଥାଅ, ମୁଁ ଆସେ। ଆଁ?
ଆଜ୍ଞା।
ତାକୁ ବସେଇଥିବୁ, ଦାଢ଼କୁ ନବୁନି, ହେଲା? ହଉ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମାନେ ବାବୁନା କ'ଣ ଲେଖୁଛି ଆଉ ମୁଁ କ'ଣ ଲେଖୁଛି। ମାନେ ମଣିଷ ଜୀବନରେ କିଛି ବି ନାହିଁ। ମଣିଷ ଆଜିକି ମଲେ କାଲିକି ଦେଇଦେନି। ଯଦି ଆମେ କିଛି ବି ମୁହୂର୍ତ୍ତ ପାଇପାରୁଛନ୍ତି, କିଛି ବି ମୁହୂର୍ତ୍ତ ଆମକୁ ମିଳୁଛି, ସେଇ ଭଗବାନଙ୍କ ନାମରେ ବିତେଇ ଦେବା। ଆପଣ ଏମିତି କରିକି ଦେଖନ୍ତୁ। ମାନେ ମୁଁ ଚାହେଁ, ମୁଁ ତ ଦୁଃଖରେ ଅଛି କି ସୁଖରେ ଅଛି ସେ କଥା ଛାଡ଼, ସେ କଥା କହିବା ପାଇଁ ଚାହୁଁନି। ସମସ୍ତେ ଭଲ ରୁହନ୍ତୁ, ମୁଁ ଚାହେଁ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମାନେ ଆଜି କରୁଥିବା କର୍ମ କାଲି ଆମକୁ ଭୋଗିବା ପାଇଁ ପଡ଼ିବ। ଆମେ ଭାବୁଛନ୍ତି ଆଜି ଖରାପ କର୍ମ କରିଦେଉଛନ୍ତି, କାଲିକି ବାର ପାଇଯିବା। ନା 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 ନା, ସେଇଟା ଲେଖା ହେଇକି ରହିଯାଉଛି। କ'ଣ ହେବ ସେଇଟା ଲେଖା ହେଇକି ରହିଯାଉଛି। କାଲିକି ଉପରେ ଯିଏ ବସିଛି, ଯମରାଜାଙ୍କ ପାଖରେ ଯିଏ ବସିଛି, ସିଏ ପୁରା ଲେଖିକି ରଖୁଛନ୍ତି। ଚିତ୍ରଗୁପ୍ତ ଲେଖିକି ରଖୁଛନ୍ତି, କାହାର କ'ଣ ଭୋଗାଭୋଗ ସେ ସବୁ ଲେଖିକି ରଖୁଛନ୍ତି। ମାନେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ କ'ଣ ପୁଞ୍ଜୟ। କର୍ମ ଯିଏ କରିବ ଫଳ ତାକୁ ନିଶ୍ଚୟ ମିଳିବ, ପ୍ରାଣୀ ଅବଶ୍ୟ ଭୋଗିବାକୁ ପଡ଼ିବ ସେ ଫଳ। ଆଉ ତ ମୁଁ ଯେଉଁଟା କରୁଛି ସେଇଟା ଭଲ କାମ କି ଖରାପ କାମ ଆପଣମାନଙ୍କୁ ମୁଁ ଏବେ କହିବି, ଆପଣମାନେ ଯଦି ଜାଣିବେ କ'ଣ କହିବେ। ଆଉ ମାନେ ମୁଁ ବି ଲେଖୁଛି ରାମ ରାମ। ଆପଣ ଯେକୌଣସି ଭଗବାନଙ୍କ ନାଁ ଚାହିଁଲେ ଲେଖିପାରିବେ। ମୁଁ ଲେଖୁଛି, ଦେଖନ୍ତୁ, ଏଇ ପେଜ୍ରେ, ସବୁ ପେଜ୍ରେ ରାମ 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 ସବୁ ପେଜ୍ରେ ଲେଖୁଛି। ବାବୁନା ବି ଲେଖୁଛନ୍ତି, ମୁଁ ବି ଲେଖୁଛି, ଆଉ ବର୍ଷା ବି ଲେଖୁଛି। ଦେଖନ୍ତୁ, ବାବୁନା ବି ସବୁଥିରେ ଲେଖିଛି, ବର୍ଷା ବି ଲେଖୁଛି। ବର୍ଷା ଟିକେ ଛୋଟ ପିଲା ଯେହେତୁ ତାର ଏତେ ମାଇଣ୍ଡ ସେଟ୍ ହେଇନି, ସେଥିପାଇଁ କେତେବେଳେ ଟିକେ ଛକି ଯାଉଛି, ମାନେ ଲୁଚି ପଡ଼ୁଛି। ଭାବୁଛି ବୋଧେ କ'ଣ କାକି କ'ଣ କହୁଛନ୍ତି ଲେଖିବା ପାଇଁ। ମାଇଣ୍ଡ ସେଟ୍ ହେଇନି ଛୋଟ ପିଲାଟା। ଧୀରେ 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 ମାନେ ସବୁ ଜିନିଷକୁ ସମସ୍ତେ ଆପଣେଇ ପାରିବେନି ବହୁତ ଜଲ୍ଦି, ଧୀରେ ଧୀରେ ସମସ୍ତେ ଆପଣେଇବେ ନା କି। ଆଉ ଏବେ ବର୍ତ୍ତମାନ ଟାଇମ୍ 8ଟା ହେଇଯାଇଛି। କାହ୍ନାକୁ ମୁଁ ଖାଇବାକୁ ଦେଇକି ଆସିକିରି ଆମେ ମୋ ବାବାର ମୋର ଲେଖୁଛୁ, ଦୁଇ ଜଣ ଲେଖୁଛୁ। ଲେଖି ସାରିକି ଖାଇବାର ତ ବହୁତ ଟାଇମ୍ ବାକି ଅଛି। 10ଟା ବାଜିଲେ, 9:30 ବାଜିଲେ ଖାଇବୁ, ଖାଇକିରି ଶୋଇବୁ। ରାତି ଶୀତ ପ୍ରବଳ। ଆଉ ଏବେ ଆମେ ଚଲେଇଛୁ ରାମ ରାମ ଲେଖା ଲେଖି ଚଲେଇଛୁ, ଗୋଟେ ସୁରରେ ଚାଲିଛୁ ଆମେ ମା ପୁଅ ତ ଲେଖିଛୁ। ଆପଣ ବି ସମସ୍ତେ ରାମ ରାମ ଲେଖନ୍ତୁ। କ'ଣ ଅଛି ମଣିଷ ଜୀବନ ଆଜିକାଲି, ଯେତିକି ବି ସମୟ ମିଳୁଛି ଭଗବାନଙ୍କ କାମରେ ବିତେଇ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମକୁ ବି ଆଶୀର୍ବାଦ କରୁଥାନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ହୃଦୟରୁ ଆମକୁ କ୍ଷମା କରିଦେବେ ଏବଂ ମିଠା ମିଠା କମେଣ୍ଟ କରିବେ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।
ରାଧା ରାଧା।